ଚେତାଶୂନ୍ୟ ହୋଇଗଲେ ପାଣି ପାଇଁ ଧାରଣା ଦେଇଥିବା ବୃଦ୍ଧା। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ତାଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ପାଣି ପାଇଁ ସିନା ଗରା ବାଲ୍ଟି ରଖି ରାସ୍ତାରୋକ କରିଥିଲେ, ହେଲେ ଦାଉ ସାଜିଲା ଡହ ଡହ ଖରା। ଗାଁରେ ପାଣି ଟୋପେ ମିଳୁନି। ଏପଟେ ଶୋଷ, ସେପଟେ ମୁଣ୍ଡ ଉପରେ ଖରା। ଅଧିକ ଗୁଳିଗୁଳିକୁ ବରଦାସ୍ତ କରିପାରି ନଥିଲେ ବୃଦ୍ଧା ଜଣକ, ଆଉ ଶେଷରେ ରାସ୍ତାରେ ହିଁ ଅଚେତ ହୋଇଯାଇଛନ୍ତି। ଦର୍ଶକ ବନ୍ଧୁ, ଯାହାର ବିକଳ ଚିତ୍ର ଆପଣ ଦେଖିପାରୁଛନ୍ତି। ହଁ ଆଜ୍ଞା, ପାଣି ପାଇଁ ଦୀର୍ଘ ବର୍ଷ ହେବ ଗ୍ରାମବାସୀମାନେ ସଂଘର୍ଷ କଲେଣି। ୟାକୁ ତାକୁ ସମସ୍ତଙ୍କୁ ଜଣାଇଲେଣି, ହେଲେ କେହି ତାଙ୍କ ଦୁଃଖ ଶୁଣୁନାହାନ୍ତି। ସରପଞ୍ଚଙ୍କ ଠାରୁ ଆରମ୍ଭ କରି ପ୍ରଶାସନ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ସିନା ନୟାନ୍ତ ହୋଇଗଲେ, ହେଲେ ପାଣି ମୁନ୍ଦେ ମିଳିଲାନି। ଆଉ ଶେଷରେ ଗ୍ରାମବାସୀମାନେ ଡହ ଡହ ଖରାରେ ରାସ୍ତାରେ ଗରା ବାଲ୍ଟି ରଖି ରାସ୍ତାରୋକ କରିଥିଲେ। ଅଟକି ରହିଥିଲା ଲକ୍ଷ୍ମୀ ବସ୍। ଦର୍ଶକ ବନ୍ଧୁ, ଏହାରି ଭିତରେ ଆଉ ଏକ ଚିତ୍ର ସାମ୍ନାକୁ ଆସିଥିଲା। ଡହ ଡହ ଖରାରେ ପାଣି ଟିକେ ପାଇଁ ଜଣେ ବୃଦ୍ଧା ଜଣକ ବେହୋସ ହୋଇଯାଇଛନ୍ତି। ଏବେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କର ଅବସ୍ଥା ଅଧିକ ସଙ୍କଟାପନ୍ନ ରହିଛି। ହଁ ଆଜ୍ଞା, ନୀଳଗିରି ବ୍ଲକ ମାଟିଆଳି ପଞ୍ଚାୟତ ଡୁମୁରିଆ ଗାଁରେ ଦୀର୍ଘ 3-4 ଦିନ ହେବ ଶୁଦ୍ଧ ପାଣି ଟିକେ ପାଇବାରୁ ବଞ୍ଚିତ ହେଉଛନ୍ତି ଗ୍ରାମବାସୀ। ମେଗା ପାନୀୟ ଜଳ ପ୍ରକଳ୍ପ ଥାଇ ଆସୁନି ଲୋକଙ୍କର ଉପକାରରେ। କିଛିଦିନ ପୂର୍ବରୁ ସେହି ସ୍ଥାନରେ ରାସ୍ତାରୋକ କରିଥିଲେ ଗାଁ ଲୋକେ। ପ୍ରଶାସନ ଆସିଲା, ପ୍ରତିଶ୍ରୁତି ଦେଲା, କିନ୍ତୁ କିଛି ଦିନ ନ ଯାଉଣୁ ପୁଣି ଗାଁରେ ସମାନ ସମସ୍ୟା, ଯାହାଫଳରେ ପୋଖରୀ ପାଣି ସାଜିଛି ସାହାରା। ପୋଖରୀ ପାଣି ପିଇ ବିଭିନ୍ନ ରୋଗରେ ପଡ଼ୁଛନ୍ତି ଗାଁ ଲୋକେ। ଯେପର୍ଯ୍ୟନ୍ତ ଏ ପାଣି ସମସ୍ୟାର ସମାଧାନ ନ ହୋଇଛି, ସେ ପର୍ଯ୍ୟନ୍ତ ରାସ୍ତାରୁ ହଟିବେ ନାହିଁ ବୋଲି କହିଛନ୍ତି ଗାଁ ଲୋକେ।
ଆଉ ଟାଙ୍କି ପାଣି ମଝିରେ ତ ଛାଡ଼ିଥିଲେ ଫାଷ୍ଟରୁ, ଆଉ ଫେର ବନ୍ଦ କରିଦେଲେ। 4-5 ଦିନ ଦେଇକି ଫେର ବନ୍ଦ କରିଦେଉଛନ୍ତି, ମଝିରେ ମଝିରେ ବନ୍ଦ କରିଦେଉଛନ୍ତି। ଫେର ଥରେ ଏଇ ଆସିଥିଲେ, ଆସିକି ସବୁ ଏଇ ମିଡ଼ିଆ ଆସିକି ନେଇଥିଲେ। ନେଇକି ଫେର 7 ଦିନ ପାଇଁ କହିଲେ ସବୁ ପାଇପ୍ ଫାଇପ୍ ଫାଟିଯାଇଛି, ଆଉ ସେଇଟା ସଜବାଜ କରିଦେଇକି ପାଣି ଛାଡ଼ିବା। 4-5 ଦିନ ଫେର ଛାଡ଼ିଲେ, ତାପରେ ଫେର ବନ୍ଦ କରିଦେଇଛନ୍ତି। ଏଇ ତ ଆମେ ପାଉନେ ପାଣି, 4 ଦିନ ହେଲାଣି ଫେର ପାଉନେ। ଆମକୁ ପାଣି କେରକ ମିଳିବ? ଦି ଉଳି ପାଇଁ ଆମେ ଅଳ୍ପ ଅଳ୍ପ ବି ମିଳୁ, ଦି ଉଳି ମିଳୁ, ଆମେ ସେଇ ପାଇଁ ଚାହୁଁଛେ। ଏଇ ଖରାର ସେଇ ପାଇଁ ବସିଛେ।
ନୀଳଗିରିରୁ ଗଣେଶ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।